ପିଲାମାନେ, ଆମର +2 ବୋର୍ଡ ପରୀକ୍ଷା ପାଇଁ ନୂଆ ସିଲାବସ୍ର ନୂଆ ପାଠକୁ ନେଇକି ଆମର ଯେଉଁ ନୂଆ ଚିଠିଟି ଆସିଛି, ସେ ଚିଠି ଆମର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ସମସ୍ତଙ୍କ ପାଇଁ ଆସିଛି। ବର୍ତ୍ତମାନ ଆମେ ଯିବା, ସେ ଚିଠିକୁ ମନ ଦେଇକି ଦେଖିବା, କାହିଁକି ନା ଆମର ପରୀକ୍ଷା ବା ଆମର +2 ବୋର୍ଡ ପରୀକ୍ଷା ଆଉ ମାତ୍ର ଗୋଟିଏ ମାସ ରହିଲା। କିନ୍ତୁ ଦୁଃଖର ବିଷୟ ହେଉଛି, ବହୁତ ପିଲା ଏଯାଏଁ ଜାଣିନାହାନ୍ତି ଯେ ପରୀକ୍ଷାରେ ସେମାନଙ୍କର କିଭଳିଆ କୋଶ୍ଚିନ୍ ପଡ଼ିବ, କେମିତିକା ସେମାନଙ୍କର ସିଲାବସ୍ ରହିବ। ଏଯାଏଁ ବହୁତ ପିଲା ଜାଣିନାହାନ୍ତି, ଯାହାକି ଗୋଟେ ବହୁତ ଅସୁବିଧାର କଥା, ବହୁତ ହଇରାଣ ହେବାର କଥା। କାହିଁକି ନା ବୋର୍ଡ ପରୀକ୍ଷା କହିଲେ ଖେଳ ଘର ନାହିଁ। ବୋର୍ଡ ପରୀକ୍ଷା କହିଲେ ବୋର୍ଡ ପରୀକ୍ଷା, ଯେଉଁଥିରେ କି ଆମେ ମାର୍କ ଯଦି ରଖିପାରିବା, ତାହେଲେ ଆମେ ଭବିଷ୍ୟତରେ କିଛି କରିପାରିବା, ନହେଲେ ଆମ ନିଜ ଭୁଲ ଯୋଗୁଁ ଆମର ବହୁତ ଅସୁବିଧା ହେବ। ଓକେ, ତ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଇଥିଲି ପ୍ରାଇସ୍ ଅଫ୍ ପଲ୍ୟୁସନର ଭିଡ଼ିଓ। ସେଠି କିଛି ପିଲା ତ କମେଣ୍ଟ କଲେଣି, 2 ମାର୍କ ବାଲା ପ୍ରଶ୍ନ ପଡ଼ିବ ବୋଲି କହୁଛନ୍ତି। କିଛି ପିଲା କହୁଛନ୍ତି MCQ ଖାଲି ପଡ଼ିବ, 1 ମାର୍କ ବାଲା କୋଶ୍ଚିନ୍ ବି ପଡ଼ିବନି କହୁଛନ୍ତି। ତ ଏଇଭଳିଆ ଆପଣ କାହିଁକି ଗଡ଼ବଡ଼ି ହେଇକି ରହିଛନ୍ତି? ମୁଁ ତ ବହୁତ ଥର ଆପଣମାନଙ୍କୁ ଭିଡ଼ିଓ ଦେଲିଣି। ତ ସେ ଯାହା ବି ହଉ, ବର୍ତ୍ତମାନ ଚାଲନ୍ତୁ ଆମେ ଡିଟେଲ୍ ଉପରେ ଡିସ୍କସନ୍ କରିବା। ଆପଣଙ୍କ ମନରୁ ସବୁକିଛି ସନ୍ଦେହ ଏ ଭିଡ଼ିଓରେ ଆପଣଙ୍କର ଦୂର ହେଇଯିବ। ଯେହେତୁ ପରୀକ୍ଷା ପାଖ ଅଛି, ଭଲ ଭାବରେ ଜାଣିକି ସେଇଭଳିଆ ଆପଣମାନେ ରେଡ଼ି ହେବେ। ଓକେ, ତାହେଲେ ଦେଖନ୍ତୁ, ଆସିଲା ଆମର ଯେଉଁ ଚିଠି କି Council of Higher Secondary Education ଓଡ଼ିଶାଙ୍କ ତରଫରୁ ଏ ଚିଠି ଆମର ଆସିଛି। ତ ଚିଠି ଆମର ଅଗଷ୍ଟ 18 ତାରିଖରୁ ଆସିଲାଣି। ଭିଡ଼ିଓ ୟା ଭିତରେ ମୁଁ ଦୁଇଥର ଦେଇସାରିଲିଣି, ତଥାପି ସବୁ ପିଲା ଏ ଭିଡ଼ିଓକୁ ଦେଖିପାରୁନାହାନ୍ତି, କାହିଁକି ନା ଆପଣମାନେ ହେଉଛନ୍ତି ମେନ୍ ଲୋକ, ଆପଣମାନେ ସେୟାର କରୁନାହାନ୍ତି। ଓକେ, ତ ଭୁଲ ଭାଲ ଇନଫର୍ମେସନ୍ ଯେଉଁଠି ଆପଣଙ୍କୁ ମିଳିବ, ଆପଣ ସେଇଠିକି ଯାଇକି ପହଞ୍ଚି ଯାଉଛନ୍ତି, ଯାହାଫଳରେ ଏପର୍ଯ୍ୟନ୍ତ ଆପଣ ଭୁଲ ଇନଫର୍ମେସନ୍ ପାଖରେ ହିଁ ରହିଛନ୍ତି। ମୁଁ ସବୁବେଳେ ଆପଣମାନଙ୍କୁ ଗୋଟିଏ କଥା କହି ଆସିଛି ଯେ ବିଗ୍ ଡ୍ରିମ୍ସ ଓଡ଼ିଶାକୁ ଆପଣ ଯେତେବେଳେ କିଛି ସତ ଖବର ଜାଣିବାର ଅଛି, ଆସନ୍ତୁ ଆଉ ଦେଖନ୍ତୁ। ମୁଁ ବାର ବାର ଆପଣଙ୍କୁ କହି ଆସିଛି, କାହିଁକି ନା ପିଲାଙ୍କର ଭବିଷ୍ୟତ ହେଉଛି ଗୋଟେ ବଡ଼ ଜିନିଷ। ପିଲାଙ୍କର ଭବିଷ୍ୟତଟା ଗୋଟେ ଖେଳ ନୁହଁ। ତେଣୁ ଚାଲନ୍ତୁ, ଭଲ ଭାବରେ ବର୍ତ୍ତମାନ ଦେଖନ୍ତୁ ଯେ ଆପଣଙ୍କର କୋଶ୍ଚିନ୍ କେମିତି କେମିତି ପଡ଼ିବ। ଓକେ, ତାହେଲେ ଏଠି ଆମର ଆସିଛି କ'ଣ? ଏନଭାଇରନମେଣ୍ଟ ଏଜୁକେସନ୍ ଆସିଛି ଇଂଲିଶରେ, ତାପରେ ଆମର ଭ୍ୟାଲ୍ୟୁ ଏଜୁକେସନ୍ ଆସିଛି MILରେ। ଏ କଥା ଆମେ ଜାଣିଛୁ। ବର୍ତ୍ତମାନ ଆମେ ଦେଖିବା ଆମର କୋଶ୍ଚିନ୍ କେମିତି କେମିତି ଆସିବ। ତ କୋଶ୍ଚିନ୍ କହିଲେ ଦେଖନ୍ତୁ, ଆମର ପ୍ରଥମ ଆସିବ ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁଟାକି କମ୍ପଲସରି ଇଂଲିଶ। କମ୍ପଲସରି ଇଂଲିଶରେ ଆମର କିଛି ପାଠ କଟିଛି, କିଛି ପାଠ ଯୋଡ଼ି ହେଇଛି। ଓକେ, ତାହେଲେ କ'ଣ ଆମର କଟିଛି? ଏଇଠି ଦେଖନ୍ତୁ, ଲେଖା ହେଇଛି topic to be deleted, ମାନେ ଡିଲିଟ୍ କ'ଣ ହେଲା ବା କେଉଁଟା କଟିଗଲା ନା ଆମର ଯେଉଁଟା ରହିଥିଲା the development of polio vaccine, ଏଇ ଚାପ୍ଟରଟା ଆମର ବର୍ତ୍ତମାନ କଟିଗଲା। ଏଇଟା କାହାର କଟିଲା? ଏଇଟା ଆମର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର କଟିଲା। ଭୋକେସନାଲ ପିଲାଙ୍କର ଅଲଗା କଥା। ଏଇଠି ଆମର ଭୋକେସନାଲ କଥା ମୁଁ କହୁନି, ଏଇଟା ଆମର କେବଳ ଆର୍ଟ୍ସ, ସାଇନ୍ସ, କମର୍ସ। ଓକେ, ବାକି ଆମର ଭୋକେସନାଲ ପିଲାମାନଙ୍କର ଅଛି, ଯେଉଁଟାକି କ'ଣ ଭୋକେସନାଲ ପିଲାମାନଙ୍କର କ'ଣ କଟିଛି ନା ଏଇଠି ଦେଖନ୍ତୁ, ରହିଛି ଆମର ଅନ୍ ଏକ୍ଜାମିନେସନ୍। ସେଇ ଚାପ୍ଟରଟା କଟିଛି କାହାର ନା ଭୋକେସନାଲ ପିଲାମାନଙ୍କର। ଏଠି ଆମର ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ବି ଭାବି ଦେଉଛନ୍ତି ଯେ ଆମର ବି ଅନ୍ ଏକ୍ଜାମିନେସନ୍ କଟିଯାଇଛି ବୋଲି ଭାବୁଛନ୍ତି। ଓକେ, ମୋତେ କିଛି ପିଲା କମେଣ୍ଟ ବି କରିଥିଲେ ଯେ ମ୍ୟାଡ଼ାମ୍, ଆମର ଅନ୍ ଏକ୍ଜାମିନେସନ୍ କଟିଯାଇଛି। ଯେଉଁମାନେ ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ନାହିଁ, ଏଇଟା ଭୋକେସନାଲ ପିଲାମାନଙ୍କର ଅନ୍ ଏକ୍ଜାମିନେସନ୍ କଟିଛି। ଓକେ, କିନ୍ତୁ ଆମର ଆର୍ଟ୍ସ, ସାଇନ୍ସ ପିଲାମାନଙ୍କର ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ କଟିଛି। ଆଉ ଏ ଚାପ୍ଟରଟା ବି କଟିଗଲା, ମୋ ହିସାବରେ ଭଲ ହେଲା, କାହିଁକିନା ବହୁତ ପିଲାଙ୍କୁ ଏଇଟା ପଢ଼ିବା ପାଇଁ କଷ୍ଟ ହେଉଥିଲା, ଏଥିରେ ବହୁତ ସାଇନ୍ସ ଟର୍ମ ଆମର ରହିଥିଲା। ଓକେ, ଏତିକି ହେଲା। ତାପରେ ଯଦି ଆମର ତ କଟିଲା ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍, ତାର ବଦଳରେ ଆମର ଆସିଲା କ'ଣ? ତା ବଦଳରେ ଆମର ଆସିଲା ଦ ପ୍ରାଇସ୍ ଅଫ୍ ପଲ୍ୟୁସନ୍, ଯେଉଁଟାକି ଆମର ଲେଖିଛନ୍ତି ସୁସାନ ବର୍ଫିଲ୍ଡ। ଓକେ, ତାହେଲେ ଏଥିରୁ ବର୍ତ୍ତମାନ ଆମର ପ୍ରଶ୍ନ କେମିତିକା ପଡ଼ିବ? ଏଇଠି ଦେଖନ୍ତୁ, ସାଇଡ଼ରେ ସ୍ପଷ୍ଟ ଭାବରେ ଆପଣଙ୍କର ଲେଖା ହେଇଛି। ମୁଁ ଆଉ ଟିକେ ବଡ଼ କରିକି ଆପଣଙ୍କୁ ଦେଖାଉଛି କ'ଣ ଲେଖା ହେଇଛି ନା ଆପଣଙ୍କର ନ୍ୟୁ ପ୍ୟାଟର୍ନ ଅନୁସାରେ କେମିତି ପଡ଼ିବ। କମ୍ପ୍ରେହେନ୍ସନ୍ 1 ଗୁଣନ 5। କମ୍ପ୍ରେହେନ୍ସନ୍ ମାନେ କ'ଣ?
ଗୋଟିଏ ବାକ୍ୟରେ ଉତ୍ତର ଆପଣମାନେ ଦେବେ। ଓକେ, ପ୍ରଶ୍ନ ପଚରା ହେଇଥିବ, ଆପଣମାନଙ୍କୁ ତାର ଉତ୍ତର ଗୋଟିଏ ବାକ୍ୟରେ ଲେଖିବାକୁ ପଡ଼ିବ। 5ଟା ପ୍ରଶ୍ନ ଥିବ, 5ଟା ଆପଣମାନେ ସେ 5ଟା ଯାକ ପ୍ରଶ୍ନର ଉତ୍ତର ଦେବେ। ତ ଗତକାଲି ମୁଁ ଆପଣମାନଙ୍କୁ ଏ ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ଭିଡ଼ିଓ ଦେଇଥିଲି, ସେଠି କୋଶ୍ଚିନ୍ ମଧ୍ୟ ମୁଁ ଦେଖେଇଛି, ଦେଖେଇକି ଆପଣମାନଙ୍କୁ କହିଛି। ତା ବାଦେ ମଧ୍ୟ ମୋତେ ବହୁତ ପିଲା କମେଣ୍ଟ କରିଛନ୍ତି ଯେ ଆମର ତ ଖାଲି MCQ ଆସିବ। କିଏ କହିଲା MCQ ଆସିବ? ଏଇଠି ଦେଖନ୍ତୁ ଲେଖା ହେଇଛି, ଆପଣଙ୍କର 1 ମାର୍କିଆ କୋଶ୍ଚିନ୍ ଆସିବ, ଯେଉଁଟାକି କମ୍ପ୍ରିହେନ୍ସନ୍। କମ୍ପ୍ରିହେନ୍ସନ୍ ମାନେ ପ୍ରଶ୍ନ ପଚରା ଯାଇଥିବ, ଆପଣମାନେ ତାକୁ ପୁରା ବାକ୍ୟରେ ଲେଖିବେ, ଗୋଟିଏ ଗୋଟିଏ ବାକ୍ୟରେ ଲେଖିବେ, ଯେହେତୁ ପ୍ରଶ୍ନର ମୂଲ୍ୟ ହେଲା 1। ତାପରେ ଆପଣମାନଙ୍କର ଭୋକାବୁଲାରୀ ଥିବ। ତ ଗତକାଲି ମୁଁ ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ଭୋକାବୁଲାରୀ ଆପଣମାନଙ୍କୁ ଦେଇଥିଲି। ଓକେ, ତ ଭୋକାବୁଲାରୀ କହିଲେ ଆମର ଏଇଟା ଗ୍ରାମାର ପାର୍ଟ। ଏଇଠି ଆମର କିଛି MCQ ଆସିବନି। ଏଠି ଲେଖା ହେଇଛି କି MCQ ଆସିବ ବୋଲି? ଏଠି ଦେଖନ୍ତୁ, ଭୋକାବୁଲାରୀ ସ୍କିଲ୍ 1 ଗୁଣନ 5, ମାନେ 1 ମାର୍କିଆ 5ଟା କ୍ୱେଶ୍ଚିନ୍ ପଡ଼ିଥିବ। From the text price of pollution ବୋଲି ଲେଖା ହେଇଛି। MCQ ଯଦି ପଡ଼ୁଥାନ୍ତା, ଆମର ଏଠି MCQ ବୋଲି ଲେଖା ହେଇଥାନ୍ତା। ଓକେ, ତ ଏଠି MCQ ଲେଖା ହେଇଛି କି ନାଇଁ? ତ ଯଦି MCQ ଲେଖା ହେଇନି, ତାହେଲେ ଆମର ଏ ଯେଉଁ ଭୋକାବୁଲାରୀ ପାର୍ଟ ରହିଲା, କେମିତିକା କ୍ୱେଶ୍ଚିନ୍ ପଡ଼ିବ? ତ ଗତକାଲି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇଛି ଏତେ ଯେଉଁ ଭୋକାବୁଲାରୀର କେମିତିକା କ୍ୱେଶ୍ଚିନ୍ ପଡ଼ିବ। ସେ ଯେଉଁମାନେ ଦେଖିଛନ୍ତି ସେମାନେ ତ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓକୁ ଯାଇକି ପ୍ଲେଲିଷ୍ଟରେ ଅଛି, ଦେଖନ୍ତୁ ଭୋକାବୁଲାରୀରୁ ଆପଣଙ୍କର କେମିତିକା କ୍ୱେଶ୍ଚିନ୍ ପଡ଼ିବ। ଏଇ ଯେଉଁ 5ଟା କ୍ୱେଶ୍ଚିନ୍ ଆପଣଙ୍କର 1 ମାର୍କିଆ କ୍ୱେଶ୍ଚିନ୍ ଭୋକାବୁଲାରୀ ପଡ଼ିବ, ଏଠି ଆପଣଙ୍କର 5 ପ୍ରକାରର ପ୍ରଶ୍ନ ପଡ଼ିବ। ଓକେ, ଆପଣଙ୍କୁ ଦେଇଥିବ ଡୁ ଏଜ୍ ଡାଇରେକ୍ଟେଡ୍, ମାନେ ନିର୍ଦ୍ଦେଶ ଅନୁସାରେ ଆପଣମାନଙ୍କୁ ଉତ୍ତର ଲେଖିବାକୁ ପଡ଼ିବ। ଯେଉଁଠି ଯାହା କୁହାହେଇଥିବ ସେ ଅନୁସାରେ ଆପଣ ଉତ୍ତର ଲେଖିବେ। ତ ଗତକାଲି ମୁଁ ଡିଟେଲ୍ ଭିଡ଼ିଓ ଆପଣମାନଙ୍କୁ ଦେଇଛି, ଯଦି ଦେଖିଛନ୍ତି ଭଲ କଥା, ଯଦି ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ। ଓକେ, ତାହେଲେ ବର୍ତ୍ତମାନ ଆମେ କ୍ଲିଅର ହେଲେ କ'ଣ ନା ଆମର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର କମ୍ପଲସରି ଇଂଲିଶ ଯେଉଁଟା, ସେଠି ଆମର ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ କଟିଲା, ଦ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଆମର ଯୋଡ଼ି ହେଲା। ଆଉ ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ଆମର 10 ମାର୍କର ପ୍ରଶ୍ନ ପଡ଼ିବ। 1 ଗୁଣନ 5 କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍, ମାନେ ଆମକୁ ଯେଉଁ ପ୍ରଶ୍ନ ପଚରା ହେଇଥିବ ତାର ଗୋଟିଏ ବାକ୍ୟରେ ଆମେ ସମ୍ପୂର୍ଣ୍ଣ ଗୋଟିଏ ବାକ୍ୟରେ ତାର ଉତ୍ତର ଲେଖିବା। ତାପରେ ଆମର ଭୋକାବୁଲାରୀ ବା ଗ୍ରାମାର ପାର୍ଟର ପ୍ରଶ୍ନ ଆସିବ, ଯେଉଁଟାକି 5 ପ୍ରକାରର ପ୍ରଶ୍ନ ଆମର ସେଠି ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 1 ମାର୍କ। ଓକେ, ଆଉ MCQ କଥା ଯଦି ଆପଣମାନେ ପଚାରିବେ, ତାହେଲେ ଏଇ ଯେଉଁ ଆମର 5 ପ୍ରକାର ପ୍ରଶ୍ନ ପଡ଼ିବ, ତା ଭିତରୁ ଯଦି କେଉଁଟା ଗୋଟିଏ MCQ ଥିବ, ନହେଲେ ନଥିବ। ଓକେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ 5ଟା ଯାକ ଆମର MCQ ପ୍ରଶ୍ନ ଏଥିରେ ପଡ଼ିବ ନାହିଁ। ମନେ ରହିଲା? ତ କେମିତିକା ପ୍ରଶ୍ନ ପଡ଼ିବ ମୁଁ ଆପଣଙ୍କୁ ଆଉ ଥରେ କହିଦେବି। ଗତକାଲି ମୁଁ ଭିଡ଼ିଓ ଦେଇଛି, ଆପଣମାନେ ପ୍ଲେଲିଷ୍ଟରେ ସେ ଭିଡ଼ିଓ ଅଛି, ଯାଇକି ଦେଖିଦେବେ। ହେଇଗଲା ଇଂଲିଶ କଥା। ଏଇଟା କାହାର ଦେଖିଲେ ଆମେ? Arts, science, commerce. ତାପରେ ଏବେ ଦେଖିବା ଆମର ଭୋକେସନାଲ ପିଲା ଯେଉଁମାନେ, ଭୋକେସନାଲ ପିଲାମାନଙ୍କର ଅନ୍ ଏକ୍ଜାମିନେସନ୍ ଚାପ୍ଟରଟା କଟିଗଲା, ସେମାନଙ୍କର ମଧ୍ୟ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଚାପ୍ଟରଟା ଯୋଡ଼ି ହେଲା। ତେବେ ଏଠି ଭୋକେସନାଲ ପିଲାମାନଙ୍କର କ'ଣ ହେବ ନା ଏ ଯେଉଁ ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ କେବଳ 5 ମାର୍କର ପ୍ରଶ୍ନ ଆସିବ, ଆଉ ସେ 5ଟା ଯାକ ହେଉଛି ତାଙ୍କର MCQ ପ୍ରଶ୍ନ ଆସିବ। ତାହେଲେ ପ୍ରାଇସ୍ ଅଫ୍ ପଲ୍ୟୁସନ୍ର MCQ ପ୍ରଶ୍ନ କାହାର ଆସିବ ନା ଭୋକେସନାଲ ପିଲାମାନଙ୍କର। ମନେ ରହିଲା? ଭୋକେସନାଲ ପିଲାମାନଙ୍କର ଅନ୍ ଏକ୍ଜାମିନେସନ୍ କଟିକି ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଯୋଡ଼ା ହେଲା। ଆଉ ଭୋକେସନାଲ ପିଲାମାନେ ଯେହେତୁ କମ୍ ମାର୍କରେ ପରୀକ୍ଷା ଦେବେ, ତେଣୁ ତାଙ୍କର 5 ମାର୍କର ପ୍ରଶ୍ନ ଆସିବ ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ, ଆଉ ସେ 5 ମାର୍କର ପ୍ରଶ୍ନ ହେଉଛି ତାଙ୍କର କେବଳ MCQ ପ୍ରଶ୍ନ। ଓକେ, କିନ୍ତୁ ଆମର ଆର୍ଟ୍ସ ସାଇନ୍ସ ପିଲାମାନଙ୍କର ସେମିତି ନାହିଁ। ଆର୍ଟ୍ସ ସାଇନ୍ସ ପିଲାମାନଙ୍କର 10 ମାର୍କର ପ୍ରଶ୍ନ ଆସିବ। 5 ହେଉଛି ଭୋକାବୁଲାରୀ, ମାନେ ସରି, 5 ହେଉଛି କମ୍ପ୍ରିହେନ୍ସନ୍, ମାନେ ପୁରା ବାକ୍ୟରେ ଉତ୍ତର ଆପଣ ଗୋଟିଏ ବାକ୍ୟରେ ଦେବେ। ଆଉ ଭୋକାବୁଲାରୀ ମାନେ ଆପଣଙ୍କର 5 ମାର୍କର ଗ୍ରାମାର ପଡ଼ିବ। ସେ ଗ୍ରାମାର ପ୍ରତି ମାନେ 5ଟା ଯାକ ଅଲଗା ଅଲଗା ପ୍ରକାରର ପ୍ରଶ୍ନ ପଡ଼ିଥିବ, ଯାହା କରିବା ପାଇଁ କୁହାଯାଇଥିବ ଆପଣ ସେଇଭଳିଆ କରିବେ। ତ ଜାଣିବା ପାଇଁ ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ ଗତକାଲି ମୁଁ ଭିଡ଼ିଓ ଯାଇ ଦେଇଛି ଡିଟେଲ୍ ଉପରେ, ଯାଇକି ସେଟାକୁ ଦେଖନ୍ତୁ, କେମିତିକା ପ୍ରଶ୍ନ ଆସିବ ଆପଣମାନେ ଜାଣିବେ। ତ ଏ ଚାପ୍ଟରଟା ବହୁତ ସହଜ, ଖାଲି ଆପଣମାନେ ନୂଆରେ ଆସିଲା ବୋଲିକି ବ୍ୟସ୍ତ ହେଉଛନ୍ତି। ଟିକେ ମନ ଦେଇକି ବୁଝିଲେ ଗୋଟେ ଭିଡ଼ିଓରେ ହିଁ ଆପଣମାନେ ସବୁକିଛି ଜାଣିବେ, ପୁରା 10 ମାର୍କ ଆପଣ ରଖିପାରିବେ। ତାହେଲେ ଇଂଲିଶ ଆମେ ସମସ୍ତଙ୍କର ଦେଖିଦେଲେ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ। ତାପରେ ଏବେ ଦେଖିବା ଆମର MIL Odia. MIL ଓଡ଼ିଆରେ ତ ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି ସର୍ଜନାତ୍ମକ ରଚନା ଆସିବନି। ଓକେ, ଏପର୍ଯ୍ୟନ୍ତ ପରୀକ୍ଷା ମାସେ ଅଛି, ଆଉ ପିଲାମାନେ ଜାଣିନାହାନ୍ତି କୋଶ୍ଚିନ୍ କେଉଁଟା ଆସିବ, କେଉଁଟା ଆସିବନି। ତ ଯଦି ସର୍ଜନାତ୍ମକ ରଚନା ଆସିବନି, ମୁଁ ଟିଚର ହିସାବରେ ଆପଣମାନଙ୍କୁ କେମିତି ଦେଉଛି ସର୍ଜନାତ୍ମକ ରଚନା, ଏଇଟା ବି ଚିନ୍ତା କରିବାର ଅଛି ନା। ଓକେ, ତାହେଲେ ଏଇଠି ଦେଖନ୍ତୁ, ଆମର ଆସିଲା MIL ଓଡ଼ିଆର ଆମର ଆର୍ଟ୍ସ, ସାଇନ୍ସ, କମର୍ସ କେଉଁଟା କଟିଲା ନା ଯେଉଁଟା ଆଗରୁ ଆମର ରହିଥିଲା ଅବବୋଧ ପରୀକ୍ଷଣରେ ପଦ୍ୟାଂଶ ରହିଥିଲା, ସେ ପଦ୍ୟାଂଶ ବର୍ତ୍ତମାନ ଆମର କଟିଗଲା। କଟି ଯାଇକି ଆମର ଯୋଡ଼ି ହେଲା କ'ଣ ନା ଯୋଡ଼ି ହେଲା ଆମର ଭାରତ ଭାବନା, ଯେଉଁଟା ଭକ୍ତ କବିଙ୍କର, ତାପରେ ଆମର ତୀର୍ଥଯାତ୍ରା, ତାପରେ ଆମର ଗୁରୁ ଶିଷ୍ୟ, ଏତିକି ବର୍ତ୍ତମାନ ଯୋଡ଼ି ହେଲା। ତ ଏଇ ଯେଉଁ ତିନିଟା ଆମର କବିତାଂଶ ଯୋଡ଼ି ହେଲା, ବର୍ତ୍ତମାନ ଆଗରୁ ଯେଉଁ ଆମର ଏଇ ପଦ୍ୟାଂଶରୁ ପ୍ରଶ୍ନ ଆସୁଥିଲା, ଆମର ତ ଏଇଟା କଟିଲା, ଏବେ ଆମର ଏଇ ପଦ୍ୟ ଗୁଡ଼ାକରୁ ପ୍ରଶ୍ନ ଆସିବ। ଓକେ, ତାହେଲେ କେମିତିକା ପ୍ରଶ୍ନ ଆସିବ ନା ଏଥିରୁ ଆମର 5 ମାର୍କର ପ୍ରଶ୍ନ ଆସିବ। 5 ମାର୍କରୁ ଏଇଠି ଦେଖନ୍ତୁ ଲେଖା ହେଇଛି, ଏଥିରୁ 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତ ଏଇଟା ଆପଣଙ୍କୁ ସିଧା ପ୍ରଶ୍ନ ପଚରା ହେଇଥିବ, ଆପଣ ଗୋଟିଏ ବାକ୍ୟରେ ତାର ଉତ୍ତର ଦେବାକୁ ପଡ଼ିବ। ଓକେ, ଏ ତିନିଟା ଯାକ ଆମର ଭାରତ ଭାବନା, ତୀର୍ଥଯାତ୍ରା, ଗୁରୁ ଶିଷ୍ୟ, ତିନିଟା ଯାକରୁ ବାହାର କରିକି ମିଶେଇକିରି 5 ମାର୍କର ହିଁ ପ୍ରଶ୍ନ ପଡ଼ିଥିବ। ଗୋଟିଏ ଗୋଟିଏ ବାକ୍ୟରେ ଆପଣମାନଙ୍କୁ ଉତ୍ତର ଲେଖିବାକୁ ପଡ଼ିବ। 5ଟା କୋଶ୍ଚିନ୍ ପଡ଼ିଥିବ, 5ଟାକୁ ଲେଖିଲେ ଆପଣଙ୍କୁ 5 ମାର୍କ ମିଳିବ। ହେଇଗଲା। ନେକ୍ସଟ ଆମର ଆସିଗଲା ସର୍ଜନାତ୍ମକ ରଚନା। ତ ଆପଣ ସମସ୍ତେ କହୁଛନ୍ତି, ସମସ୍ତେ ନାହିଁ ତ କିଛି ପିଲା ସର୍ଜନାତ୍ମକ ରଚନା ଆସିବନି ବୋଲି କହୁଛନ୍ତି। ତ କିଏ କହିଲା ଆସିବନି? ସର୍ଜନାତ୍ମକ ରଚନା ଆମର ଦୁଇ ପ୍ରକାରର। ଦୁଇ ପ୍ରକାର ଭିତରୁ ଗୋଟିଏ ପ୍ରକାର ହେଲା ଆମର ନୈତିକତା ଆଧାରିତ ସର୍ଜନାତ୍ମକ ରଚନା, ଆଉ ଗୋଟେ ହେଉଛି ଆମର ରୂଢ଼ି, ପ୍ରବାଦ, ପ୍ରବଚନ ଓ ଯୁକ୍ତିମୂଳକ ସର୍ଜନାତ୍ମକ ରଚନା। ତ ଯେଉଁ ସର୍ଜନାତ୍ମକ ରଚନା ଆମର କଟିଲା, ନୈତିକତା ଆଧାରିତ ଉପରେ ଯେତେକ ସର୍ଜନାତ୍ମକ ରଚନା ଥିଲା ସେତକ ବର୍ତ୍ତମାନ ଆମର କଟିଗଲା। ବାକି ଯେଉଁଟା ଆମର ରୂଢ଼ି, ପ୍ରବାଦ, ପ୍ରବଚନ ଓ ଯୁକ୍ତି ଆଧାରିତ ସର୍ଜନାତ୍ମକ ରଚନା ରହିଛି, ସେଇଟା ଆମର ବର୍ତ୍ତମାନ ସୁଦ୍ଧା ଅଛି, ପରୀକ୍ଷାରେ ଆମର ପ୍ରଶ୍ନ ପଡ଼ିବ। ଓକେ, ତ ସମସ୍ତଙ୍କ ପାଖରେ ସାମ୍ପଲ୍ ପେପର ଥିବ, କିଣିଥିବେ ସମସ୍ତେ, ଯାଇକି ଦେଖନ୍ତୁ ଏ ବର୍ଷର ସାମ୍ପଲ୍ ପେପର ଯାଇକି ଦେଖନ୍ତୁ କ'ଣ କ'ଣ ସର୍ଜନାତ୍ମକ ରଚନା ସେଇଥିରେ ଦେଇଛି, ସେଗୁଡ଼ାକ ଆପଣଙ୍କର ପଡ଼ିବ। ଓକେ, ୟା ପରେ ଆପଣମାନଙ୍କୁ କହିବି ଯେଉଁଟା ଆମର ରୂଢ଼ି, ପ୍ରବାଦ, ପ୍ରବଚନ ଆଉ ଯୁକ୍ତି ନୈତିକତା ଆଧାରିତ ଯେଉଁ ସର୍ଜନାତ୍ମକ ରଚନା, ସେଇଟା ଯେମିତିକି ଆମର ଅଛି କ'ଣ, ଧର୍ମର ଜୟ, ପାପର କ୍ଷୟ, ମହତେ ଯାହା ଆଚରିବେ, ଏଗୁଡ଼ାକ ହେଉଛି ଆମର ରୂଢ଼ି, ପ୍ରବାଦ ଆଉ ପ୍ରବଚନ ଯୁକ୍ତିମୂଳକ ସର୍ଜନାତ୍ମକ ରଚନା। ଏଥିରୁ ଆମର ପରୀକ୍ଷାରେ ପଡ଼ିବ। କ୍ଲିଅର ହେଲେ? ତାପରେ ଯଦି ଏଥିରୁ ଆମର ପରୀକ୍ଷାରେ ପଡ଼ିବ, କେତେଟା ପଡ଼ିଥିବ ନା ସେଥିରୁ ଏଠି ଲେଖା ହେଇଛି, ଏଥିରୁ 3 ଗୋଟି ପ୍ରଶ୍ନ ପଡ଼ିବ। ତିନିଟାରୁ ଆପଣମାନେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବେ, ମୂଲ୍ୟ ଆପଣଙ୍କର ରହିବ 4। ତ କ୍ଲିଅର ହେଇଗଲେ? ସର୍ଜନାତ୍ମକ ରଚନା ଆମର ଯେଉଁଟା ନୈତିକତା ଆଧାରିତ ରହିଥିଲା ସେଇଟା କେବଳ କଟିଲା, ବାକି ଯେଉଁଟା ଆମର ରୂଢ଼ି, ପ୍ରବାଦ, ପ୍ରବଚନ ଆଉ ଯୁକ୍ତିମୂଳକ ସର୍ଜନାତ୍ମକ ରଚନା ଅଛି ସେଇଟା ଆମର ବର୍ତ୍ତମାନ ବି ଅଛି। ସେଥିରୁ ଆମର ପ୍ରଶ୍ନ ପରୀକ୍ଷାରେ 3ଟା ଆସିବ, ତିନିଟାରୁ ଆମେ ଗୋଟିଏ କରିବା। କ୍ଲିଅର ହେଇଗଲା ସବୁ? ଆଉ ଆପଣଙ୍କର ଯଦି MIL, ତ ଏଇଠି ଆପଣମାନଙ୍କୁ କହିବି ଭିଡ଼ିଓକୁ ଟିକେ ଭଲ କି ସେୟାର କରନ୍ତୁ, ସବୁ ପିଲା ଟିକେ MIL English ଉପରେ କ୍ଲିଅର ହୁଅନ୍ତୁ। ନୂଆ ନୋଟିସଟା ଆସିଛି, ଆପଣମାନେ ଭଲ ଭାବରେ ଜାଣିବା ନିହାତି ଦରକାର, କାହିଁକିନା ପରୀକ୍ଷା ଆଉ ବହୁତ କମ୍ ଦିନ ଅଛି। ଯଦି ଆପଣମାନେ ଜାଣିପାରିବେନି, ଏଠି ଗତକାଲି ଦେଇଥିଲି ପ୍ରାଇସ୍ ଅଫ୍ ପଲ୍ୟୁସନ୍, ବହୁତ ପିଲା କମେଣ୍ଟ କରିଛନ୍ତି 2 ମାର୍କିଆ ପ୍ରଶ୍ନ ଆସିବ। ତ ଆପଣମାନଙ୍କୁ ଏଇଠି ସ୍ପଷ୍ଟ ଭାବରେ ମୁଁ ଦେଖେଇଦେଲି, ଜମା 2 ମାର୍କିଆ ପ୍ରଶ୍ନ ଆସିବନି ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ, ସବୁ 1 ମାର୍କ ବାଲା ପ୍ରଶ୍ନ ଆସିବ। ଓକେ, ଆଉ କିଛି ପିଲା କମେଣ୍ଟ କରୁଛନ୍ତି MCQ ଆସିବ, ଜମା ଆସିବନି। MCQ ଆମର ଭୋକେସନାଲ୍ ପିଲାମାନଙ୍କର 5ଟା MCQ ଆସିବ, କିନ୍ତୁ ଆର୍ଟ୍ସ, ସାଇନ୍ସ, କମର୍ସର MCQ ଆସିବନି, ଏଇଭଳିଆ ପ୍ରଶ୍ନ ଆସିବ। ତ ଆଶା କରୁଛି ଏ ଭିଡ଼ିଓ ପରେ ସମସ୍ତେ କ୍ଲିଅର ହେଇଯାଇଥିବେ, ଆପରେ ସମସ୍ତେ ଭଲ ଭାବରେ ରେଡ଼ି ହେଇକି ପରୀକ୍ଷାକୁ ଭଲ କରିବେ। ତ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।